ଗୋଟିଏ ଘର ଏବଂ ଗୋଟିଏ ସ୍ୱପ୍ନ ଏବଂ ତିନି ଝିଅ, ତିନି ଜଣ ଯାକ କିକ୍ ବକ୍ସିଂରେ ଗୋଲ୍ଡ ମେଡ଼ାଲ ଆଣିଛନ୍ତି। ଗଞ୍ଜାମ ସହର ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କ ସ୍ୱପ୍ନ ଅଛି ଦେଶ ଓ ରାଜ୍ୟ ପାଇଁ ଖେଳି ମେଡ଼ାଲ ଆଣିବେ। ଆମେ କହୁଛୁ ଗଞ୍ଜାମ ଅଞ୍ଚଳରେ ଥିବା କିକ୍ ବକ୍ସିଂ ସେଣ୍ଟରରେ ଏବେ କିଛି ଦିନ ତଳେ ୱାକୋ ଓଡ଼ିଶା ଖେଳ ହୋଇଥିଲା, ଯେଉଁଥିରେ କି ଗୋଟିଏ ଘର ଏବଂ ଗୋଟିଏ ପରିବାରର ତିନି ଭଉଣୀ କିକ୍ ବକ୍ସିଂ ଖେଳି ସେମାନେ ଗଞ୍ଜାମ ସହର ପାଇଁ ଏବଂ ରାଜ୍ୟ ପାଇଁ ଗୋଲ୍ଡ ଆଣିଛନ୍ତି। ଅତି ଖୁସିର କଥା। ଏ ନେଇ ଆମେ ତାଙ୍କ ପରିବାର ସହିତ ଆଲୋଚନା କରିବା। ତାଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, କେବେଠୁ ଝିଅମାନଙ୍କ ଏଇ ଯେଉଁ କିକ୍ ବକ୍ସିଂ ଖେଳ ପ୍ରତି ଆଗ୍ରହ ହୋଇଥିଲା, କ'ଣ?
ଆଗ୍ରହ ତ ଦେଖିଲା ପରେ ବହୁତ ଉତ୍ସାହିତ। ଯେତେବେଳେ କିକ୍ ବକ୍ସିଂ କଥା ଉଠିଲା, ସିଏ କ'ଣ ଖେଳିବେ କ'ଣ ଖେଳିବେ ମୁଁ ଜାଣିନଥିଲି। ତାପରେ ଯେତେବେଳେ ପ୍ରାକ୍ଟିସ୍ ଗଲା ପରେ ସେ ବହୁତ ଇଣ୍ଟରେଷ୍ଟ ହେଲା। ଇଣ୍ଟରେଷ୍ଟ ହେଲା ପରେ ମୁଁ ସାର୍ଙ୍କ ସହିତ ମୁଁ ଟିକେ ପରିଚୟ ହେଇଥିଲି। ତାପରେ ଦେଖିଲି ଇଣ୍ଟରେଷ୍ଟ ବହୁତ ଭଲ ଅଛି ପିଲା। ତାପରେ ପ୍ରାକ୍ଟିସ୍ ହେଲା ପରେ ଗୋଟେ ଏବେ 6 ମାସ 7 ମାସ ଭିତରେ ପ୍ରାକ୍ଟିସ୍ଟା ହେଇଛି। ହେଲା ପରେ ୱାକୋ ଓଡ଼ିଶା ଯେତେବେଳେ ଆମ ପାଖକୁ ଆସିଲା ଗଞ୍ଜାମ ଷ୍ଟେଟ୍ ଲେବୁଲ୍ରେ କରିବା ପାଇଁ, ଯେହେତୁ ଆମେମାନେ ବହୁତ ସହଯୋଗ କଲୁ, ଆଉ ଗଞ୍ଜାମ ସହରର ବି ଲୋକ କିଛି କିଛି ସହଯୋଗ କଲେ, ଆଉ କିଛି ଲୋକ କରି ନପାରନ୍ତି, କିଛି ଫରକ ଆସିଲେନି। କିନ୍ତୁ ଏଇଠି ଏଇ ଷ୍ଟାଡ଼ିୟମରେ ଅଲ୍ ଓଡ଼ିଶା ପିଲା ଆସିକି ଯୋଗଦାନ ଦେଲେ, ଖେଳିଲେ। ସେତିକି ପାର୍ଟିସିପେଟ୍ କରିବା ଭିତରେ ଆମେ ବି ସମସ୍ତଙ୍କ ପାଇଁ ଖାଇବା, ରହିବା, ସମସ୍ତଙ୍କ ସହଯୋଗ ଯେତିକି ଆବଶ୍ୟକ ଦରକାର ଥିଲା, ଆମେ ଜଣେ ଆମର ଗୋଟେ ଗ୍ରୁପ୍ ୱାଇଜ୍ ସମସ୍ତେ କରିଥିଲେ।
ଘରର ତିନି ଝିଅ ଆପଣଙ୍କର ଖେଳିଛନ୍ତି, କେତେ ଗୌରବାନ୍ୱିତ ଝିଅମାନଙ୍କୁ ନେଇକି?
ଆମେ ତ ଗୋଟେ ସ୍ପୋର୍ଟସମ୍ୟାନ୍ ଚାହୁଁଛୁ ନିଜେ ବି, ଆମେ ନିଜେ ବି କିଛି କିଛି ଖେଳ ଜାଣିଛୁ।
ନିଜେ
ଇଏ ଆମେ ଭାବିଲୁ ଆଉ ଅଲଗା କ'ଣ ଖେଳିପାରିବେ, କିକ୍ ବକ୍ସିଂରେ ଇଣ୍ଟରେଷ୍ଟ ଅଛି, କିନ୍ତୁ ଆମେ ଆକୁ ବି।
ସବା ସାନ ଝିଅକୁ କେତେ ବର୍ଷ ଆଉ ବଡ଼କୁ କେତେ ବର୍ଷ?
ବଡ଼ ଝିଅକୁ 12 ବର୍ଷ, ସାନ ଝିଅକୁ 7 ବର୍ଷ ହେଲା।
ଆଗାମୀ ଦିନ
ଆଉ ଜଣେ ଆସିନି ସେ ଆଜି, ଆଉ ଗୋଟେ 8 ଇୟର୍ସ ହେଇଛି।
ସାର୍, କ'ଣ କହିବେ, କେତେ ଖୁସି ଅଛନ୍ତି ଝିଅ?
ନା, ବହୁତ ଖୁସି ଅଛି, ଇଣ୍ଟରେଷ୍ଟ ବି ଅଛି। ଆଗକୁ କେମିତି ଭବିଷ୍ୟତରେ ତା'ର ରାଜ୍ୟ ପାଇଁ ହଉ, ଦେଶ ପାଇଁ ହଉ, ଖେଳିକି ଗୌରବ ଅର୍ଜନ କରୁ ବୋଲି ଆମର ଟିକେ ଭରସା ଅଛି।
ନିଶ୍ଚିତ ଭାବରେ ଯେଉଁ ପରିବାର କି ରାଜ୍ୟ ଓ ଦେଶ ପାଇଁ ଖେଳି ଗୌରବାନ୍ୱିତ ଆଣିବେ। ଆମ ସହିତ ଜଣେ ଗୋଲ୍ଡ ମେଡ଼ାଲିଷ୍ଟ ଅଛନ୍ତି। କ'ଣ କହିବେ, ଆପଣଙ୍କ ନାଁଟା?
ଜାହ୍ନବୀ ପ୍ରିୟଦର୍ଶିନୀ।
ଜାହ୍ନବୀ, କେତେ ବର୍ଷ ହେଲା ଏ କିକ୍ ବକ୍ସିଂ ପ୍ରାକ୍ଟିସ୍ କରୁଛ?
6-7।
6-7 ମାସ ହେଲାଣି। କାହିଁରେ ଗୋଲ୍ଡ ଆଣିଛ?
ଲାଇଟ୍ କଣ୍ଟାକ୍ଟରେ ଆଉ ପଏଣ୍ଟ ଫାଇଟ୍ରେ।
ପଏଣ୍ଟ ଫାଇଟ୍ରେ। କ'ଣ ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ମୋର ଲକ୍ଷ୍ୟ ଅଛି କି ମୁଁ ଆଗକୁ ମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳି, ଏବେ ଆଗକୁ ୱାର୍ଲଡ ଚାମ୍ପିଅନସିପ୍ ଖେଳିବି, ଦେଶ ପାଇଁ ଗୋଲ୍ଡ ମେଡ଼ାଲ ଗୋଲ୍ଡ ମେଡାଲ ଆଣିବି।
ଗୋଲ୍ଡ ଗୋଲ୍ଡ, ଦେଶ ପାଇଁ ଗୋଲ୍ଡ ମେଡାଲ ଆଣିବ। କେତେ ବର୍ଷ ହେଲା ଖେଳୁଛ? 6 ମାସ ହେଲା। ନିଶ୍ଚୟ ହେଲା 6 ବର୍ଷ ହେଲା ସିଏ ପ୍ରାକ୍ଟିସ୍ କରୁଛନ୍ତି। କ'ଣ କହିବେ ସାର୍, କେମିତି ଦେଖୁଛନ୍ତି?
ଆମେ ତ ଯେତିକି ଆମେ ଚାହୁଁ ଅନବିଲିଭ୍ ଯେଉଁ ଆମେ କରିଲୁ, ଅନବିଲିଭ୍ ଭାବୁଥିଲୁ, ଯେଉଁଟା ପିଲାମାନେ ବିଲିଭ୍ କରି ଦେଖେଇଲେ। ଆମର ଏବେ ସେଭେନ୍ଥ ୱାକୋ ଓଡ଼ିଶା ଚାମ୍ପିଅନସିପ୍ରେ ଆମ ପିଲାମାନେ 25ଟି ଗୋଲ୍ଡ ଆଉ 8ଟି ସିଲଭର ଆଉ 9ଟି ବ୍ରଞ୍ଜ ପଦକ ହାସଲ କରିଛନ୍ତି।
ଭିତରେ ଗୋଟିଏ ପରିବାର ସାର୍ ଦେଖିବା, ତିନି ଜଣ ତିନି ଭଉଣୀ ଗୋଲ୍ଡ ଆଣିଛନ୍ତି, କେତେ ଖୁସି?
ତ ତାଙ୍କର ମେନ୍ ହେଉଛି ତାଙ୍କେ ମର୍ଣ୍ଣିଂ ଆଉ ଇଭିନିଂ ଆସି ଭଲ ପରଫର୍ମାନ୍ସ ଦେଉଥିଲେ ଆଉ କନଷ୍ଟାଣ୍ଟଲି ତାଙ୍କେ ଡେଲି କଣ୍ଟିନ୍ୟୁ ପ୍ରାକ୍ଟିସ୍ ଜାରି ରଖିଥିଲେ ଆଉ ଭଲ ପରଫର୍ମାନ୍ସ ବି ସେମାନେ କରିଛନ୍ତି। ଆଉ ଆମର ଡବଲ୍ ଚାମ୍ପିଅନ୍ ବି ହେଇଛନ୍ତି, ଡବଲ୍ ଗୋଲ୍ଡ ବି ମାରିଛନ୍ତି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ଅଛି, ଏ ତିନି ଭଉଣୀ କେମିତି କ'ଣ ଆଗକୁ ଯିବେ?
ଆଗାମୀ ଦିନରେ ଏବେ ରାଜ୍ୟସ୍ତରୀୟ ବର୍ତ୍ତମାନ ଖେଳିଲେ, ଆଉ ଏବେ ଅଛି ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବେ, ତାପରେ ଆମର ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ବି ଖେଳିବେ ଏସିଆ।
ଭାବୁଛନ୍ତି ସରକାରୀ ପ୍ରୋତ୍ସାହନ ମିଳିଲେ ତିନି ଭଉଣୀ ଆଗକୁ ଆହୁରି ଭଲ ଖେଳିବି ଦେଶ ପାଇଁ?
ହଁ, ନାଇଁ, ଏବେ ଆମ ସରକାର ଯେତିକି ଆମକୁ ବହୁତ କିଛି ସପୋର୍ଟ କରୁଛନ୍ତି, ଆଉ କିଛି ଆମକୁ କିଛି ସପୋର୍ଟ କରିଲେ ପିଲାମାନେ ଆଗକୁ ବଢ଼ିପାରିବେ। ଆଉ ତା ଦେହରେ ଆମର ଆହୁରି ବହୁତ ସାରା ପିଲା ଡବଲ୍ ଚାମ୍ପିଅନ୍ ବି ହେଇଛନ୍ତି, ଯେଉଁଟାକି ଆମର ଏନ୍ ସରସ୍ୱତୀ ରେଡ଼୍ଡି, ନିହାରିକା ସ୍ୱାଇଁ, ଆଉ ଆମର ପ୍ରତୀକ୍ଷା ପାତ୍ର, ଆଉ ବହୁତ ସାରା ଆମର
ଗର୍ବ ଗୌରବ ଆଣିଛନ୍ତି। ନିଶ୍ଚିତ ଭାବରେ ଯଦି କହିବା, କେମିତି ଦେଖୁଛ ତମର ସାଙ୍ଗମାନେ ତିନି ଜଣ ଗୋଲ୍ଡ ଆଣିଛନ୍ତି, କେତେ ଖୁସି ଅଛ? କେତେ ଖୁସି ଅଛନ୍ତି ଆପଣଙ୍କ ସାଙ୍ଗମାନେ କିକ୍ ବକ୍ସିଂରେ ଗୋଲ୍ଡ ଆଣିଛନ୍ତି? କେତେ ଖୁସି ଅଛନ୍ତି ଗୋଲ୍ଡକୁ ନେଇକିରି? ତିନି ଜଣ ସାଙ୍ଗ ଆପଣଙ୍କର ଗୋଲ୍ଡ ଆଣିଛନ୍ତି।
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି, ଆଁ? ନିଶ୍ଚିତ ଭାବରେ ଯେଉଁପରି ଭାବରେ ଶୁଣୁଥିଲେ କି ଗୋଟିଏ ପରିବାରର ତିନି ଭଉଣୀ ଗୋଲ୍ଡ ଆଣିଛନ୍ତି, ଏହାକୁ ନେଇ ସେମାନେ ଖୁସି ହେବା ସହିତ ସରକାରଙ୍କ ତରଫରୁ ଯଦି କିଛି ଅଧିକ ପ୍ରୋତ୍ସାହନ ମିଳିଥାନ୍ତା, ତାହେଲେ ସେମାନେ ଦେଶ ଓ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଥାନ୍ତେ। ଛତ୍ରପୁର ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।